ଆଜି ବିଧାନସଭାରେ ହଙ୍ଗାମା ହଟ୍ଟଗୋଳ ମୁଲତବୀ ହେଉଥିବା ବେଳେ ବାହାରେ ମଧ୍ୟ ଦିନ ତମାମ ହଙ୍ଗାମା ଦେଖିବାକୁ ମିଳିଛି। ଗୋଟାଏ ପଟେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି ଗୃହରେ ନାରାବାଜି କରି ଗୃହକୁ ଅକାମୀ କରିଥିଲେ। ଠିକ୍ ଏତିକି ବେଳେ ଆଜି ବିଜେପିର ଯୁବ ମୋର୍ଚ୍ଚା ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ବିଧାନସଭା ଘେରାଉ କରିବାକୁ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏହି ଆନ୍ଦୋଳନକୁ ରୋକିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ହଜାର ହଜାର ବିଜେପି କର୍ମୀଙ୍କୁ ରୋକିବାକୁ ଯାଇ ପ୍ରଥମେ ଧସ୍ତାଧସ୍ତି ଓ ପାଉଚ ଫିଙ୍ଗା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ଅବସରରେ ନେତୃତ୍ୱମାନେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ ଏକ ବିଫଳ ସରକାର କହି ସମାଲୋଚନା ଆରମ୍ଭ କରିଥିଲେ। 19 ବର୍ଷରେ ରାଜ୍ୟ ସରକାର ବେକାରୀ, ଦାଦନ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ଦେଶର ମଡେଲ ସାଜିଥିବା ପ୍ରକାଶ କରିଛନ୍ତି। 19 ବର୍ଷରେ ରାଜ୍ୟ ସରକାର ବେକାରୀ, ଦାଦନ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ଦେଶର ମଡେଲ ସାଜିଥିବା ପ୍ରକାଶ କରିଛନ୍ତି। ଆଜି ଦିବା 12 ଘଟିକା ସମୟରେ ମୋର୍ଚ୍ଚାର ହଜାର ହଜାର କର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇ ସରକାର ବିରୋଧ ସ୍ଲୋଗାନ ଦେଇ ବିଧାନସଭା ଅଭିମୁଖେ ଏକ ବିରାଟ ପଟୁଆରରେ ବାହାରିଥିଲେ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।